Hello friends, welcome to Roshni's Cuisine. ଆଜି ଆମେ ବନେଇବା ଭେଜ୍ ମୋମୋସ୍। ତ ଏଇଥିପାଇଁ ମୁଁ ନେଇଛି ମଇଦା, ଲୁଣ, ତେଲ ଆଉ ଟିକେ ପାଣି ମିଶେଇକି ଏଟାକୁ ଟିକେ ସଫ୍ଟ ଆଟା କରି ଚକୁଟି ଦେଇଛି। ଆଉ ତା ସହିତ ନେଇଛି ମୁଁ onion, capsicum, ginger garlic paste, ମରିଚ, ଆମର କ୍ୟାରେଟକୁ ଗ୍ରେଟ୍ କରିଦେଇଛି, ପତ୍ରକୋବିକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ ଲୁଣ, black pepper powder, soya sauce, tomato sauce ଆଉ ତେଲ। ତ ପ୍ରଥମେ ମୁଁ କ'ଣ କଲି, ତେଲଟା ଗରମ କରି ସେଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ ଆମର ମରିଚ ଆଉ ଅନିଅନ୍କୁ ମୁଁ ସଟେ କରିଦେଲି ହାଇ ଫ୍ଲେମ୍ରେ। ତାପରେ ଏଥିରେ ମୁଁ ପତ୍ରକୋବି ଆଉ କ୍ୟାରେଟକୁ ଆଡ଼୍ କରିଦେବି। ଏଇଟା ସବୁ ଆମେ ହାଇ ଫ୍ଲେମ୍ରେ କୁକ୍ କରିବା, ତାହେଲେ ଆମର ଭେଜିଟେବୁଲଟା ଯେଉଁ କ୍ରଞ୍ଚି ଟିକେ ରହିବ ଆଉ ହାଫ୍ କୁକ୍ ହେବ, ବହୁତ ବଢ଼ିଆ ଲାଗେ ଆମକୁ ଚାଇନିଜ୍ ଡିଶ୍ରେ। ଲାଷ୍ଟକୁ ମୁଁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିଦେଲି। ଏଇଟାକୁ ଆମେ ଭଲସେ ମିଶାଇଦେବା। ଆଉ ତାପରେ ମୁଁ ଏଥିରେ ସସେସ୍ ଆଉ ବ୍ଲାକ୍ ପେପର ପାଉଡ଼ର ଆଡ଼୍ କଲି। ଷ୍ଟଫିଂଟା ଆମର ଥଣ୍ଡା ହେଇଗଲା। ଏଥିରେ ମୁଁ ଟିକେ କଞ୍ଚା ପତ୍ରକୋବିଟା ମିଶାଇଦେବି, ତାହେଲେ ଗୋଟେ କ୍ରଞ୍ଚିପନ୍ ଆସିବ। ଆଉ ଏଇଥିରେ ଏବେ ମୁଁ ଲୁଣଟା ମିଶାଇବି। ଥଣ୍ଡା ହେଲା ପରେ, ଆପଣ ଯଦି ଗରମରେ ରାନ୍ଧିଲା ବେଳେ ମିଶାଇଦେବେ, ତାହେଲେ ବହୁତ ପାଣି ବାହାରି ପଡ଼ିବ। ଆଉ ଏବେ ଦେଖନ୍ତୁ, ଏତେ ଛୋଟ ଛୋଟ ଗୁଳା କରି ମୁଁ ବନେଇଛି। ଆଉ ଟିକେ ମଇଦାରେ ଆମେ ଏଇଟାକୁ ଡଷ୍ଟ କରିଦେବା ଆଉ ସାଇଡ଼୍ ଆଡ଼ୁ ହିଁ ଏମିତି ରୋଲ୍ କରିବା, ତାହେଲେ ଏଇଟା ଇଭେନଲି ରୋଲ୍ ଆଉଟ୍ ହେବ। ନହେଲେ ମଝି ସେଣ୍ଟର ପୋର୍ସନଟା ଆମର ବହୁତ ପତଳା ହେଇଯିବ, ତ ଆମେ ଷ୍ଟଫିଂଟା ରଖିବା ତ ତାହେଲେ ଫାଟିବାର ବି ଚାନ୍ସ ଅଛି। ଆପଣ ଏଇଟା ଯେତେ ପତଳା ବେଲିବେ, ଯେହେତୁ ଏଇଟା ଷ୍ଟିମ୍ ହେଉଛି, ତ ବଢ଼ିଆ ସେ କୁକ୍ ହେଇଯିବ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ଏଇଟା ମୋ ଝିଆରୀ ସ୍ନେହାର ଗୋଟେ ଫେଭରେଟ୍ ଡିଶ୍ ଆଉ ମୋ ସାଙ୍ଗ ମିଲି ବି ଏଇଟା କିଟିରେ ବନେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏବେ ଏଇଟା ମୁଁ କେତେ ପତଳା କରି ବେଲିଲି। ଏବେ ଆମେ ମଝିରେ ଷ୍ଟଫିଂଟା ରଖିଦେବା ଆଉ ଯେମିତି ଆମେ ଆଳୁ ପରଟାଟା ସିଲ୍ କରୁ, ସେମିତି ହିଁ କରିବା। ଟିକେ ଅଧିକ ଷ୍ଟଫିଂ ଆମ ଘରେ ପସନ୍ଦ କରନ୍ତି, ତ ମୁଁ ରଖିଛି। ଏବେ ଦେଖନ୍ତୁ, ଏଟାକୁ ମୁଁ ଏମିତି ପ୍ଲେଟ୍ କରିକି ଟିକେ ପ୍ରେସ୍ କରିଦେଉଛି, ତାହେଲେ ଏଇଟା ବଢ଼ିଆ ସେ ଚିପକିକି ରହିଯିବ। ଏମିତି କରିକି ଆମେ ପୁରା ଏଣ୍ଡ ଯାଏଁ ନେଇଯିବା, ତ ଏଇଟା ପୁରା ଗୋଟେ ସିଲ୍ ହେଇଯିବ। ପୁରା ଉପର ଆଡ଼ୁ ବି ଆମେ ଟିକେ ଜଷ୍ଟ ପ୍ରେସ୍ କରିଦେବା, ତ ଏଇଟା ପୁରା ପ୍ରପରଲି ସିଲ୍ ହେଇଯିବ। ତ ଏବେ ଆମର ମୋମୋସ୍ ହେଇଗଲା। ଏମିତି ଆମେ ବାକି ସବୁ ମୋମୋସ୍ ବନେଇଦେବା। ମୋ ପାଖରେ ମୋମୋସ୍ର ଷ୍ଟିମର୍ ନଥିଲା, ତ ମୁଁ ଇଡ଼ଲି ଷ୍ଟାଣ୍ଡରେ ଏଇଟାକୁ ଷ୍ଟିମ୍ କରିଦେବି 15 ମିନିଟ୍ ହାଇ ଫ୍ଲେମ୍ରେ। ଆଉ ଟିକେ ମୁଁ କୋଟ୍ କରିଦେଇଛି ଅଏଲ୍ରେ, ତାହେଲେ ଏଇଟା ଇଜିଲି ଆମେ ଡିମୋଲ୍ଡ କରିପାରିବା। ଆପଣ ରାଇସ୍ କୁକର୍ରେ ବି ଏଇଟାକୁ ଷ୍ଟିମ୍ କରିପାରିବେ। ଏଇଟା ଆମର ଏବେ ବନିଗଲା ଫ୍ରେଣ୍ଡସ୍।